राली रे माँ ओ मारी घूमर चैनक राली रे माँ ओ रजरी घूमर रमवा में जासा।
ଆରମ୍ଭ ହୋଇଯାଇଛି କାନ୍ସ ଫିଲ୍ମ ଫେଷ୍ଟିଭାଲ 2022। ଆଉ ଏହି ମହୋତ୍ସବରେ ଯୋଗ ଦେବା ପାଇଁ ବଲିଉଡର ନାମୀ ଦାମୀ କଳାକାର ପହଞ୍ଚିଛନ୍ତି। ଚଳିତ ବର୍ଷ କାନ୍ସ ଫିଲ୍ମ ଫେଷ୍ଟିଭାଲ ଭାରତ ପାଇଁ ଖାସ୍ ରହିଛି, କାରଣ ଭାରତକୁ ଏଥର କଣ୍ଟ୍ରି ଅଫ୍ ଅନର'ରେ ସମ୍ମାନିତ କରାଯିବ। ଏଥର କାନ୍ସ ଫେଷ୍ଟିଭାଲରେ ଅଭିନେତ୍ରୀ ଦୀପିକା ପାଦୁକୋନ ଜୁରି ଭାବେ ମଧ୍ୟ ନଜର ଆସିଛନ୍ତି।
To the India Pavilion आज ये इनॉग्रेशन के लिए एंड मैं बहुत गर्व महसूस फील कर रही हूँ क्योंकि it's the 75th year of Cannes, but it's also 75 years of India, and to have India as the spotlight country and to be a part of the jury is something I never imagined, something I never expected. 15 साल पहले जब मैं इस इंडस्ट्री में आई थी तो I don't think anyone had faith in me or my talent or my craft. So 15 years later, to be a part of the jury and to be actually, I wouldn't say judging, but to actually be experiencing some of the best cinema in the world has been an incredible journey, and I'm truly grateful for that. I also truly believe that India is at the cusp of greatness. This is just the beginning, and I want to thank people like Rahman sir and yourself, Shekhar sir. I think you all are really the ones who've put India on the global map. It is because of your contribution over the years that has allowed people like us to be here today.
ମଙ୍ଗଳବାର ସନ୍ଧ୍ୟାରେ ଜୁରି ସଦସ୍ୟଙ୍କର ପ୍ରେସ୍ କନଫରେନ୍ସ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଦୀପିକା ସବ୍ୟସାଚୀଙ୍କ ଦ୍ୱାରା ଡିଜାଇନ୍ କରିଥିବା ପ୍ୟାଣ୍ଟ ସାର୍ଟ ଆଉଟଫିଟ୍ ପିନ୍ଧିଥିଲେ। ତାପରେ ରେଡ୍ କାର୍ପେଟରେ ଯେଉଁ ଲୁକ୍ରେ ନଜର ଆସିଥିଲେ ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଦୀପିକାର ସୁନ୍ଦର ସିକ୍ୱେନ୍ସ ଶାଢ଼ୀ ସମସ୍ତଙ୍କୁ ଆକର୍ଷିତ କରିଥିଲା। ତେବେ ଅଭିନେତ୍ରୀଙ୍କ ଲୁକ୍ର ସବୁଠାରୁ ବଡ଼ ହାଇଲାଇଟ୍ସ ଥିଲା ତାଙ୍କ ଅଲ୍ଟ୍ରା ବୋଲ୍ଡ ମେକଅପ୍। ହେଭି ମେକଅପ୍ରେ ମଧ୍ୟ ନଜର ଆସିଥିଲେ ଦୀପିକା। ଡ୍ରାମାଟିକ୍ ସ୍ମୋକି ଆଇଲାଇନର ସାଙ୍ଗକୁ ନ୍ୟୁଡ୍ ଲିପଷ୍ଟିକ୍ ଓ ହେଭି ଇୟରିଂ ପିନ୍ଧି ସେ ନିଜ ଲୁକ୍କୁ କମ୍ପ୍ଲିଟ୍ କରିଥିଲେ। କେବଳ ସେତିକି ନୁହେଁ, ତାଙ୍କ ହେୟାର ଷ୍ଟାଇଲ୍ ମଧ୍ୟ ଥିଲା ବେଶ୍ ନିଆରା। 90 ଦଶକର ଲୁକ୍ରେ ହାଇ ଟାଇ ହେୟାର ଷ୍ଟାଇଲ୍ କରିଥିଲେ ସେ। ତାଙ୍କ ଲୁକ୍କୁ ଦେଖି ସମସ୍ତେ ପ୍ରଶଂସା କରିଥିଲେ। ଦୀପିକା ପାଦୁକୋନ ଗତ ଅନେକ ବର୍ଷ ହେଲା କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଭାଗ ନେଇ ଆସୁଛନ୍ତି। ସେ ନିଜ ଆଉଟଫିଟ୍କୁ ନେଇ କାନ୍ସ ଫେଷ୍ଟିଭାଲରେ ଟପ୍ ଆଉଟଫିଟ୍ସରେ ନିଜ ସ୍ଥାନ ବଜାୟ ରଖିଛନ୍ତି। ଚଳିତ ଥର ଦୀପିକା ପ୍ରଥମ କରି କାନ୍ସରେ ଜୁରି ଟେବୁଲରେ ମଧ୍ୟ ନଜର ଆସିଛନ୍ତି। ଚଳିତ ଥର ଦୀପିକା ଜଣାଶୁଣା ମେକଅପ୍ ବ୍ରାଣ୍ଡ ଲରିଆଲର ପ୍ରମୋସନ କରୁଛନ୍ତି। ପ୍ରତିବର୍ଷ କାନ୍ସ ଫିଲ୍ମ ଫେଷ୍ଟିଭାଲକୁ ନେଇ ଦର୍ଶକଙ୍କ ସମେତ ସେଲିବ୍ରିଟିମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି। ଏହି ଫେଷ୍ଟିଭାଲ ପାଇଁ ବଲିଉଡର ଅନେକ ନାମୀଦାମୀ ଷ୍ଟାର ଫ୍ରେଞ୍ଚ ରିଭେରା ପହଞ୍ଚି ସାରିଲେଣି। ଏହି ଫେଷ୍ଟିଭାଲ 17 ମେରୁ 28 ମେ ପର୍ଯ୍ୟନ୍ତ ଚାଲିବ। ନିକଟରେ ଉର୍ବଶୀ ରାଉତେଲା, ଐଶ୍ୱର୍ଯ୍ୟା ରାୟ, ତମନ୍ନା ଭାଟିଆ, ଆର୍ ମାଧବନ, ନୱାଜୁଦ୍ଦିନ ସିଦ୍ଦିକୀ ପ୍ରମୁଖଙ୍କୁ କାନ୍ସ ରେଡ୍ କାର୍ପେଟରେ ଦେଖିବାକୁ ମିଳିଛି। Bureau report, Odisha Reporter.